ସ୍ୟାଣ୍ଡୱିଚ କୋଉଠି ଏଇଟା ହେଲା? ଆଉ କଣ ସ୍ୟାଣ୍ଡୱିଚ 50 ଟଙ୍କା 10ଟା ଆଉ ନହେଲେ ଖାଇବା।
ଇଏ ମୋ କାନ ଫୁଲ ଗାଇଚ୍। ହ୍ୟାଲୋ ଗାଇଚ୍, ଇଏ ମୋ କାନ ଫୁଲ ଗାଇଚ୍ କହିଦେଲୁ।
आप कौन? कहाँ लगाया फोन? आपका क्या नाम है? हमसे क्या काम है?
ଆଉ ମୋ ବ୍ଲଗିଂ ପାଇଁ ତମେ ଭଏସ୍ ଦେଇଦିଅ, ମୁଁ ଆଉ କାହିଁ ଭଏସ୍ ଦେବି? ତ ଆମର ପାନ ଖିଆ ଚାଲିଛି। ଖାଅ। କାହାର ଜଲ୍ଦି ସଇଲା, ସଇଲା, ସଇଲା। କାହାର ପାନ ସଇଲା ଜଲ୍ଦି? ମାଇଙ୍କ ପାନ। ଆଉ ଏଇଠି ଗୋଟେ ପିଲାଟେ ଖାଇବ ବୋଲି ଅନେଇଛି, କେହି ଖାଇବାକୁ ଦଉନାହାନ୍ତି ତାକୁ।
Pizza, pizza, burger.
ଆଇଲା, ମୁଣ୍ଡି ଆଇଲା।
ତ ମୁଁ ଆସିଲି ଏବେ ମୋ ହଜବେଣ୍ଡକୁ ଛାଡ଼ିବାକୁ ଷ୍ଟେସନ, କାରଣ ହଜବେଣ୍ଡ ପଳାଉଛନ୍ତି ଆମକୁ ଛାଡ଼ିକି ବ୍ରହ୍ମପୁର, କାରଣ ସିଏ ଯେହେତୁ କାମରେ ଅଛନ୍ତି। ଏ କାମରେ ତ ଛୁଟି ନାହିଁ, ଗୋଟେ ଦିନ ହିଁ ଛୁଟି ମାଗିକି ଆସିଥିଲେ। ତ ମୁଁ ସ୍କୁଟିରେ ଆସିଥିଲି ଛାଡ଼ିଦେବା ପାଇଁ। ତାପରେ ଛାଡ଼ିକି ମୁଁ ଘରକୁ ଯାଇକି ରେଷ୍ଟ ନେଇଥିଲି। ସନ୍ଧ୍ୟାବେଳେ ସାଙ୍ଗ, ତା ଝିଅ ଆଉ ମୋ ପୁଅ ମିଶିକି ସମସ୍ତେ ଯାଇଥିଲୁ। ଏଇଟା ହେଉଛି ତ ଦେଖିଥିବେ ବୁଢ଼ୀମା ବାଟା।
ବହୁତ ଦିନ ପରେ ଆସିଲୁ, ସାଙ୍ଗ ଦୁଇଟାକ ମିଟ୍ କରୁଛୁ ଆଉ ଆସିଛୁ ରଜ ଦୋଳି ପାଖକୁ। ଏତେ ଗରମ, ପୁରା ଝାଳ।
କିନ୍ତୁ ମୁଁ ତାକୁ ଗାଡ଼ିରେ ବସେଇଲି ସତ, କିନ୍ତୁ ସେ ଟୋକା ଗାଡ଼ିରେ ବସିଲା, କିଛି ସମୟ ପରେ ଓହ୍ଲେଇ ପଡ଼ିଲା। ମୋ ପଇସା 50 ଟଙ୍କା ବର୍ବାଦ କରିଦେଲା। ତ ଛାଡ଼, ଛୋଟ ଛୁଆ, ଚଳିବ। ତାପରେ ଏଠି ଦୋଳିରେ ବସିଲି। ଏଠି ବି ମଧ୍ୟ କାନ୍ଦିଲା, କହିଲା ନାଇଁ ମୁଁ ବସିବିନି। ତାକୁ ସେଠୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଲା ପରେ ବାଟରେ ଆସିଲା ବେଳେ ଆଇସ୍କ୍ରିମ୍ ଟିକେ ଟିକେ ଖାଇ ଦେଇଥିଲୁ ସମସ୍ତେ ଗୋଟେ ଗୋଟେ।
बहुत तेज हो रहा है, बहुत तेज हो रहा।
ତାପରେ ଘରକୁ ଆସିଲା ପରେ ଦେଖୁନାହାନ୍ତି, ଦୋକାନ ଯେମିତି ଆଇସ୍କ୍ରିମ୍ ଦେଉଥିଲା ସେଇଭଳି ମୋ ପୁଅ ଦେଖିଦେଇଛି। ଏଠି ଆସିକି ନକଲ କରୁଛି, ଆଇ ଆଇସ୍ ନିଅ ଖାଇବ। ତ ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଉଥିଲା। ତା ବାସି ଦିନ ମୁଁ ଅଳିତା ଲଗେଇ ଦେଇଥିଲି, ଥାର୍ଡ଼ ରଜ ଦିନ, ଆଉ ଡିଜାଇନ୍ କରିଥିଲି। ଆର ଭିଡ଼ିଓ ଇନଷ୍ଟାଗ୍ରାମ ଅଛି, ଆପଣ ଦେଖିପାରିବେ। ତ ଆଜିର ଖାଇବା ହେଇଥିଲା ପଖାଳ ଭାତ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ଝୋଳ, ବହୁତ ଟେଷ୍ଟି ହେଇଥିଲା। ତାପରେ ଆମେ ମାନେ ବାହାରିଲୁ ଏବେ ରେଡ଼ି ହେଇକି ସି ବିଚ୍ ଯିବା ପାଇଁ। ବହୁତ ଥଣ୍ଡା ଥଣ୍ଡା ପାଗ ହେଇଥିଲା, ତ ଭାବିଲୁ ସମସ୍ତେ ବିଚ୍ ଯିବୁ ଆଉ କୁଆଡ଼େ କୁଆଡ଼େ ଯିବା ପାଇଁକା ବାହାରିଥିଲୁ। ତ ଆସିକି ଏବେ ବିଚ୍ରେ ପହଞ୍ଚିଗଲୁ। ବିଚ୍ରେ ଆସିଲା ବେଳେ ବହୁତ ବଢ଼ିଆ ପାଗ ହେଇଥିଲା, ମସ୍ତ ଲାଗିଲା।
ଗଲୁ ବିଚ୍।
ଏଇଟା ବାଟରେ ଆସିଥିଲୁ ବିଚ୍। ବିଚ୍ ଆସିବା ଇଏରେ ବି ବହୁତ ବଢ଼ିଆ ପାଗ ହେଇଯାଇଛି। ଦେଖ, ଆମେ ଆସିଲୁ, ବର୍ଷା ପାଗ ହେଇଗଲା। ଗରମ ବହୁତ ଥିଲା ଘରେ, ସେଥିପାଇଁ ବର୍ଷା ପାଗ ହେଇଗଲା, ବହୁତ ବଢ଼ିଆ ଲାଗୁଛି। ଆଉ ବନେଇବା ଯିବା।
ତ ମୋ ପୁଅ ଏଠି ମସ୍ତି କରୁଛି ସତ, କିନ୍ତୁ ତାର ଟିକେ ମୁଡ଼୍ ଅଫ୍, ଯେହେତୁ ତା ପାଖରେ ତା ବାପା ନାହାନ୍ତି। ସେ କେବେ ବି ତା ବାବାଠୁ ଅଲଗା ହେଇକି ରୁହେନି, ତ ଟିକେ ମୁଡ଼୍ ଅଫ୍ ଥିଲା। ତାପରେ ଆମେ ଆସିଲୁ ସମସ୍ତେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଖାଇବା ପାଇଁ। ମୋ ତଣ୍ଟି ବସିଯାଇଛି ତ
ଘରୁ ବାହାରିଲୁ।
ପୁଣି ଆସିକି ପହଞ୍ଚିଗଲୁ ବୁଢ଼ୀମା ତୋଟାରେ।
ଘରୁ ବାହାରିଲୁ ପରେ ଗଲୁ ଗଲୁ ପରେ ସମୁଦ୍ର କୂଳ ସମୁଦ୍ର କୂଳ ପଡ଼ିଛି।
ଏଠି ମୋ ମାମୁଁ ମଧ୍ୟ ଗଲା ଭଳିଆ କଥା କହୁଛନ୍ତି। ଆମେ ଯାଇଥିଲୁ ବିଚ୍, ଯାଇଥିଲୁ, ରାମ ମନ୍ଦିର ଗଲୁ, ରାମ ମନ୍ଦିରରୁ ଆସିଲୁ, ବୁଢ଼ୀମା ତୋଟାରେ ପହଞ୍ଚିଲୁ।
ମୋ ଭଏସ୍ ଓଭର ମୋ ମାମୁଁ ଦେଇ ଦେଇଛନ୍ତି ହେଲା। ଆମେ ଗଲୁ, ବାହାରିଲୁ, ସି ବିଚ୍ ଗଲୁ, ଖାଇଲୁ, ପିଇଲୁ।
ଏଇ ଉପରେ ମୋ ମାମୁଁ କହିଥିଲେ। ମୋ ମାମୁଁ ବହୁତ ହି ଫନି, ତ ମୁଁ ତାଙ୍କୁ କହୁଛି ବ୍ଲଗ୍ ତାପରେ ଆମେ ଏଠି ଗୋଟେ ସାଇ ଯାତ୍ରାର ହେଉଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍, ତ ଏଠି ମୋ ପୁଅ କାନ୍ଧରେ ବସିକି ପୁଣି ଆସିଲୁ ସେକେଣ୍ଡ ଥାର୍ଡ଼ ଦିନ ଆଇସ୍କ୍ରିମ୍ ଖିଆ ପାଇଁ।
ତାପରେ କୁଆଡ଼େ ଗଲୁ? ରାମ ମନ୍ଦିର ଗଲୁ, ବୁଢ଼ୀ ତୋଟା ଆସିଲୁ।
ତାପରେ ଇଏ ହେଉଛି ଏମାନଙ୍କ ସ୍ପେଶାଲ ଗେଷ୍ଟ। ଆପଣମାନେ ଏମାନଙ୍କୁ ଚିହ୍ନିଛନ୍ତି ତ? ଯଦି ଚିହ୍ନିଛନ୍ତି, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏଇ ତିନି ଜଣଙ୍କ ନାଁ କ'ଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ନିହାତି ଭାବେ ତାଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଓକେ, ତ କମେଡ଼ି ଆପଣ ଦେଖନ୍ତୁ, ଶୁଣନ୍ତୁ।
ତ ଫାଇନାଲି ରଜ ସରିଗଲା, ରଜ ସରିଗଲା, ରଜ ସରିଗଲା। ଆମେ ବାହାରିଲୁ
अरे, कहना क्या चाहते हो?
ଘରକୁ ଯିବା ପାଇଁକା। ତ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ
बेकार है भैया, मैं तो टूट गया।
ହବ। ଆଉ ସ୍ପେଶାଲ ଗେଷ୍ଟ କିଏ ଆସିଥିଲେ ଆପଣମାନଙ୍କୁ ଭିଡ଼ିଓ ଦେଖିବେ। ଆଉ ଆପଣମାନେ ଯଦି ତାଙ୍କୁ ବହୁତ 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 ଭଲ ପାଉଥିବେ, ତ ନିହାତି ଭାବେ like, comment, share and subscribe କରିବେ। ଚାଲ, ତ ଚାଲିଲୁ ଆମେ ଘରକୁ। ଟାଟା, bye bye.